ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଜାତକରେ ଯେଉଁ ଦଶ ମେଳକ କରୁଛନ୍ତି ବା ବିବାହ ମେଳକ କରୁଛନ୍ତି, ତା ଭିତରୁ ଆପଣ କେଉଁ ମେଳକକୁ, କେଉଁ ଭାବକୁ ଆପଣ ବେଶୀ ଗୁରୁତ୍ୱ ଦେବେ। ଆମେ କ'ଣ କରନ୍ତି, ରାଶିର ପଚାରିଦେବା, ପୁଅର ରାଶି ଏଇଟା, ଝିଅର ରାଶି ଏଇଟା, ଜାତକ ପଡ଼ୁଛି। ଏଇଟା ହେଉଛି ଗୋଟେ କମନ୍ କଥା, ନର୍ମାଲ। ସେଇ କନସେପ୍ଟରେ ଆଜି ପର୍ଯ୍ୟନ୍ତ ଆମେ ଆସିଛୁ। ରାଜଜୋଟକ ତ ପଡ଼ୁଛି, ବାହାଘର କରିଦେବା, ସେଇଟା ହେଉଛି କନସେପ୍ଟ ଠିକ୍ ନାହିଁ। ଦେଖନ୍ତୁ, ରାଶି ହେଉଛି ଗୋଟେ ଭାବ, ବାସ୍। ଆମର ତିନୋଟି ଲଗ୍ନ, ଚନ୍ଦ୍ର ଲଗ୍ନ, ରବିଙ୍କ ଲଗ୍ନ, ଆଉ ଗୋଟେ ଲଗ୍ନ ରହିଛି, ଠିକ୍ ଅଛି। ଆମେ କହିବା କି ପୁଅ ଝିଅଙ୍କର ରାଜଜୋଟକ ହେଉଛି ତ ରାଜଜୋଟକ ହେଲେ ସବୁ ଠିକ୍। ଆପଣଙ୍କର 10 ମେଳକରୁ 9 ମେଳକ ଠିକ୍ ଅଛି, 8ଟି ମେଳକ ଠିକ୍ ଅଛି, 8 ନମ୍ବର ଘର 7 ନମ୍ବର ଘର ଠିକ୍ ନାହିଁ, ଦାମ୍ପତ୍ୟ ଜୀବନ ସେଠି ତ ଡିଷ୍ଟ୍ରୟ। ପ୍ରଥମେ କହୁଛି ଆପଣଙ୍କୁ, ଯେତେବେଳେ ଜାତକ ମେଳ କରୁଛନ୍ତି, ସପ୍ତମ ଭାବ ଅଷ୍ଟମ ଭାବକୁ ଆପଣ ଫାଷ୍ଟ ଦେଖିବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆପଣଙ୍କର ରାଜ୍ୟ ଜୋଟକ ପଡ଼ିଗଲା, ଆପଣଙ୍କର ସମତତ୍ତ୍ୱର ଲଗ୍ନ ପଡ଼ିଗଲା। ସମତତ୍ତ୍ୱର ଯେତେବେଳେ ଲଗ୍ନ ପଡ଼ିଯାଏ, ସେତେବେଳେ ଲଗ୍ନ, ପଞ୍ଚମ, ସପ୍ତମ, ନବମ, ଏଇ ଚାରିଟା ମେଳକ ସେଠି କ୍ଲିଅର ହେଇଗଲା। ରାଜଜୋଟକ ପଡ଼ିଛି, ଏଇଟା 5ଟା ହେଇଗଲା। ଆପଣଙ୍କର ନାଡ଼ି ଦୋଷ ନାହିଁ। ଗୋଟେ କଥା ହେଉଛି, ମଙ୍ଗଳ ଦୋଷ ନାହିଁ, ନାଡ଼ି ଦୋଷ ନାହିଁ, କାଳସର୍ପର ଜାତକ ନାହିଁ, କୌଣସି ନାହିଁ। କିନ୍ତୁ ଅଷ୍ଟମ ଏବଂ ସପ୍ତମରେ ପୂର୍ଣ୍ଣ ଭାବରେ ପାପଗ୍ରହ ବସିଛନ୍ତି। ଅଷ୍ଟମ ଭାବ ହେଉଛି ଆପଣଙ୍କର ପତି ପତ୍ନୀର ଆଟ୍ରାକ୍ସନ୍, କେତେ ପ୍ରେମ, କେତେ ଭଲ ପାଇବା, କେତେ ଆଟ୍ରାକ୍ସନ୍ ଆସିବ। ସେଠି କ୍ରୂର ଗ୍ରହ ରହିଲେ କୋଉ ଆଟ୍ରାକ୍ସନ୍ ଦେବେ? କ୍ରୂର ଗ୍ରହ ତ ସବୁବେଳେ କଷ୍ଟ ପୀଡ଼ା ଦେବା ପାଇଁ ରେଡ଼ି ଥାନ୍ତି। ସେତେବେଳେ ଭଲ ପାଇବା ପତି ପତ୍ନୀ ଭିତରେ ଆସିବ କୁଆଡ଼ୁ? ସେ ଗ୍ରହଟା ଯେମିତି ଭାବରେ ଥିବ, ତା ପାର୍ଟନରକୁ ସେ ସେମିତି। ଅଷ୍ଟମରେ ଆପଣଙ୍କର ଆଟ୍ରାକ୍ସନ୍ ଭାବ, ସେଠି ଆପଣଙ୍କର ରହିଲେ କଷ୍ଟ ପୀଡ଼ା, ମାନେ ଖରାପ ଗ୍ରହ ରହିଲେ ସେ କ'ଣ କରିବେ? ସେ କେମିତି ଭଲ ଦେବେ? ଗୋଟେ ଫଳ, ଦୁଇଟା ପ୍ରକାର ଫଳ, ଯେଉଁଟାକି ଆମେ ଖାଇଲେ ଆମ ଶରୀର ପ୍ରତି ଖରାପ, ସେଇଟା ଆମେ ଖାଇଲେ ଆମ ଶରୀର ପ୍ରତି ଖରାପ ହେବ। କିନ୍ତୁ ଗୋଟେ ଫଳ ଅଛି ଯେଉଁଟାକି ବହୁତ ମିଠା ଅଛି, ତ ଖାଇଲେ ତ ଆମକୁ ମିଠା ଲାଗିବ। ଯେଉଁଟା ଯେଉଁ ଭାବରେ ଅଛି ସେଇଟା ସେମିତି ମିଳିବ। ଯେତେବେଳେ ଜାତକ ମେଳକ କରୁଛନ୍ତି, ସେତେବେଳେ ଲଗ୍ନ କୁଣ୍ଡଳୀର ସପ୍ତମ ଭାବ ଏବଂ ଅଷ୍ଟମ ଭାବକୁ ଆପଣ ପ୍ରଥମେ ଦେଖିବେ। ଫାଷ୍ଟ ସପ୍ତମ, କେ କେ ପାପଗ୍ରହ ରହୁଛନ୍ତି। ସପ୍ତମଟା ଗୋଟେ ହେଉଛି ପୁରା ଅନନୋନ୍ ପର୍ସନର ଘର। ଆମେ ଯାହାକୁ ମ୍ୟାରେଜ କରିଥାନ୍ତି, ଆମେ ଯେତେବେଳେ ଜନ୍ମ ହେଇଥାନ୍ତି, ଆମର ମା ବାପା ଭାଇ ଭଉଣୀ ପଡ଼ୋଶୀକୁ ଜାଣିଥାନ୍ତି, କିନ୍ତୁ ଯାହାକୁ ଆମେ ମ୍ୟାରେଜ କରନ୍ତି କଣ ଜନ୍ମରୁ ଜାଣିଥାନ୍ତି କି ନାଇଁ? ସପ୍ତମଟା ହେଉଛି ଲଗ୍ନର ସପ୍ତମ, ସପ୍ତମର ସପ୍ତମ ହେଉଛି ଲଗ୍ନ। ତେଣୁ ଲଗ୍ନରେ ଥିବା ପାପଗ୍ରହଙ୍କର ଦୃଷ୍ଟି ଖରାପ ହେଇଥାଏ। ସପ୍ତମ ଭାବରେ ଥିବା ପାପଗ୍ରହ, ଯିଏକି ବିଚ୍ଛେଦକାରକ ଗ୍ରହ, ଯଦି ରହିଲେ ଆପଣଙ୍କର ସପ୍ତମରେ, ସେ ବିଚ୍ଛେଦ ଦେବେ। କାରକ ଭାବର ଗ୍ରହ ଯଦି ସପ୍ତମରେ ରହିଲେ, କେବଳ କାରକ ଗ୍ରହ ହେଉଛନ୍ତି ଶୁକ୍ର, ସେ ଯଦି ରହିଲେ ସପ୍ତମରେ, ଏକାକୀ ରହିଲେ ବହୁତ ଖରାପ, ଅନ୍ୟମାନଙ୍କ ସହିତ ରହିଲେ ପ୍ରଭାବ କମିଥାଏ। ବିଚ୍ଛେଦ କାରକ ଗ୍ରହ 3 ଜଣ ବିଚ୍ଛେଦ କରିଥାନ୍ତି। କେତୁ ହେଉଛନ୍ତି ଡିଆଟାଚ୍ ସମ୍ପୂର୍ଣ୍ଣ ଭାବରେ, ରାହୁ ମଧ୍ୟ ଏବଂ ଶନି ମଧ୍ୟ। କେତେକ କ୍ଷେତ୍ରରେ ଦେଖାଯାଇଛି ତୁଳାରେ ସପ୍ତମର ଶନି, ଏମାନେ ପାର୍ଟନରକୁ କଷ୍ଟ ଦେବେ, କିନ୍ତୁ ଏମାନଙ୍କର ବିଚ୍ଛେଦ ହେବନି। ଏବଂ ଯଦି ସେ ଜାଗାରେ ଶନି, ମଙ୍ଗଳ, ରାହୁ, କେତୁ ଏ 4 ଗ୍ରହ ହେଉଛନ୍ତି, ଏମାନେ ଯଦି ଆସିଗଲେ ସପ୍ତମ ଅଷ୍ଟମକୁ, ଏହା ପୀଡ଼ାଦାୟକ ହୋଇଥାଏ। ତେଣୁ ଯେତେବେଳେ ଦୁଇ ଜଣଙ୍କର ଜାତକରେ ଯଦି ସପ୍ତମ ଅଷ୍ଟମ ଭାବଟି କଷ୍ଟ ରହିଛି ବା ପୀଡ଼ାଦାୟକ ଅଛି, ସେ ଜାଗାରେ ସେଠି ଗୋଟେ ଲଙ୍ଗ ଟର୍ମର ରିଲେସନକୁ ଆମେ ଆଶା କରିପାରିବା ନାହିଁ। ତେଣୁ ଯେତେବେଳେ ଜାତକର ମେଳକ କରୁଛନ୍ତି, ସେତେବେଳେ ସପ୍ତମ ଭାବ ଅଷ୍ଟମ ଭାବକୁ ମେଳକ କରିବା ହେଉଛି ପ୍ରଥମ ଜିନିଷ। ଫାଷ୍ଟ ସପ୍ତମ ଅଷ୍ଟମକୁ ଦେଖାଯିବ, ତାପରେ ଏମିତି ରାଜଜୋଟକରେ କିଛି ନଥାଏ। ରାଜଜୋଟକ ଆମେ କହିଦେଲେ ହେଇଯିବ। ଯଦି ସପ୍ତମ ଭାବଟା ପାପ ପୀଡ଼ିତ ରହିଲା, ଅଷ୍ଟମ ରହିଲା, ସେ ଜାଗାରେ ରାଜଜୋଟକରୁ କ'ଣ ହେବ? କିଛି ଦେଖାଯାଇଛି କିଛି ବର୍ଷ ଦାମ୍ପତ୍ୟ ଜୀବନ ଭଲ ହେଇଛି, ତାପରେ ଖରାପ ଅଛି। କେମିତି ହେଇଛି? ଯେତେବେଳେ ମାନେ ଅଷ୍ଟମରେ ଥିବା ସପ୍ତମରେ ପୀଡ଼ିତ ଗ୍ରହଙ୍କର, ପାପ ଗ୍ରହଙ୍କର ଦଶା ଅନ୍ତର୍ଦଶା ମଧ୍ୟ ଚାଲିବ, ସେତେବେଳେ ମଧ୍ୟ ରିଲେସନରେ ଟ୍ରାନ୍ସଫର୍ମେସନ୍ ଆସିଥାଏ। ତେଣୁ ବିବାହଘରର ଯେତେବେଳେ ମେଳକ କରୁଛନ୍ତି, ସପ୍ତମ ଅଷ୍ଟମ ଭାବ, ଆୟୁ ଭାବକୁ ମଧ୍ୟ ଗୁରୁତ୍ୱ ଦେବା ନିହାତି ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।